ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୁଁ ଏ ଘଣ୍ଟାଏ ତଳୁ ଗୋଟେ କବିତା ରଚନା କରୁଥିଲି, ଯାଉ ଏଇଠି ପରିସମାପ୍ତି ଘଟିଛି। ଶବ୍ଦର ପ୍ରାଚୁର୍ଯ୍ୟ ନଥାଇପାରେ, କିନ୍ତୁ ଭାବର ପ୍ରାଚୁର୍ଯ୍ୟ ଅଛି। ସେଇ ଭାବକୁ ନେଇକରି ମୁଁ କବିତାଟେ ଲେଖିଛି, ଭାଇ ଭଉଣୀର ଭାବକୁ ନେଇ ଲେଖିଛି ଏବଂ ଆଶା କରୁଛି ନିଶ୍ଚିତ ଭାବେ ଆଦୃତ ହେବ। ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀଙ୍କ ଅତୁଟ ବନ୍ଧନ ସଂସାର ମଧ୍ୟରେ ନାହିଁ। ଭାଇର ଜୀବନ ଅଟଇ ଭଉଣୀ ଅବିଚ୍ଛିନ୍ନ ଭାବ ଯହିଁ। ଭାଇ ଭଗ୍ନୀ ଭାବ ସୁରକ୍ଷା ସମାନ ପୁରାଣ ଶାସ୍ତ୍ରେ ବର୍ଣ୍ଣିତ। ଜଗନ୍ନାଥ ବଳରାମ ଓ ସୁଭଦ୍ରା ସୁସମ୍ପର୍କ ହିଁ କଥିତ। ଭାଇ ଭଗ୍ନୀ ମନୋମାଳିନ୍ୟ ପ୍ରସଙ୍ଗ ଅଟଇ ପାଣିର ଗାର। ଭାଇ ଭଗ୍ନୀ ମନୋମାଳିନ୍ୟ ପ୍ରସଙ୍ଗ ଅଟଇ ପାଣିର ଗାର। ନିମିଷକେ ଯାହା ଦୂର ହୋଇଯାଏ ବିପଦ ହେଲେ ସବାର। ଭଉଣୀ ଆଖିରୁ ଲୁହ ଝରିଗଲେ ଭାଇ ମନେ ଆସେ ଧକ୍କା। ଆଖିର ଲୁହକୁ ଲୁଚାଇ ନପାରେ ସମ୍ପର୍କ ଏପରି ପକ୍କା। ମହାପ୍ରଭୁ ବଳଦେବଙ୍କ ଜନ୍ମ ତିଥି ଗହ୍ମା ପୂର୍ଣ୍ଣିମା, ଗୋଗୋଷ୍ଠୀ ଗୋଧନ ପୂଜା ମନୋହରେ।